Friends, welcome back my YouTube channel. Friends, ଆଜି ଆପଣମାନେ ଦେଖିବେ ଆମ ଗାଁ ନଦୀ। ତ ଆମ ଗାଁ ନଦୀ କେମିତି ହେବ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏକୁଟିଆ ବ୍ଲଗ୍ରେ, because ମୁଁ ଆଜି ଆମ ଗାଁକୁ ଆସିଛି, ଆମ ଦଶପଲ୍ଲାକୁ ଆସିଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁ ନଦୀ କେମିତିଆ।
ନଈ ସେବା।
ଆମ ଘର ପଛପଟ, ତ ଘର ପଛପଟ ଆମର ହେଉଛି ନଦୀଟା। ମୁଁ ଆଜି ଆପଣଙ୍କୁ ଦେଖିବାକୁ ଯାଉଛି ଆମ ଗାଁ ନଦୀ କେମିତିଆ। ମୁଁ ପହଞ୍ଚିଗଲି ନଦୀରେ, ଦେଖିବା ଆମ ନଦୀ କେମିତିଆ।
ବହୁତ ପରିଷ୍କାର, ପରିଷ୍କାର ନଦୀ।
ହସିବେନି କେହି। ଆଉ ବହୁତ ପରିଷ୍କାର ଆମ ନଦୀ, ଦେଖିପାରୁଥିବେ।
ସେଠି ଇଟା ପକାଉଛି କହୁନ।
ଆମ ସେଠି ଇଟା ପକା ହୁଏ। ତ ଏଇ ଫାଇନାଲି ଇଏ ହେଉଛି ଆମ ଗାଁ ନଦୀ। ବଟ୍ ଆପଣମାନଙ୍କୁ ଏଇଟା ଦେଖିକି ଲାଗୁଥିବ କି ଏଇଟା ଗୋଟେ ନାଳଟେ, ବଟ୍ ଭୁଲ। ଏଇଟା ହେଉଛି ଆମ ଗାଁ ନଦୀ। ଏଇଠି ବହୁତ ଆଉ ଏବେ ବାଲି ନାହିଁ, ସେଥିପାଇଁ ଲାଗୁଛି କି ଏଇଟା ଗୋଟେ ନାଳ ପରିକା ଲାଗୁଛି।
ଫ୍ୟାନଟା ଢାଙ୍କି ଦିଅ ନାନୀ।
ଏଇଟା ହେଉଛି ଆମ ନଦୀ। ଆଉ ଇଏ ହେଉଛି ମୋ ଝିଆରୀ।
ହାଏ।
ଆରେ ଫାଷ୍ଟ ଟାଇମ୍ ପାଇଁ ନଦୀକି ଭିଡ଼ିଓ ବନେଇବା ପାଇଁ ଆସିଛି। ପଛପଟେ, ଆମ ଘର ସେପଟେ। ଆଜି ଆମେ ଭିଡ଼ିଓ କରିବା ପାଇଁ ଆସିଛୁ। ଦେଖନ୍ତୁ, ଇଏ ହେଉଛି ଆମ ନଦୀ। ଏଠି ଗାଈ ଚରୁଛନ୍ତି। ସେଗୁଡ଼ା ହେଉଛି କ'ଣ କି ସେଗୁଡ଼ା ଚରିଆ ନା କ'ଣ କୁହନ୍ତି, ମୁଁ ଆଉ ଜାଣିନି।
ହଁ, ଚାରିଆ।
କିନ୍ତୁ ବର୍ଷା ଦିନେ ବହୁତ ବଢ଼ିଆ ଦେଖାଯାଏ ନଦୀଟା। ଗୋଟେ ଛୋଟ ପାଣି କମିଗଲାଣି, ଶୁଖି ଶୁଖି ଯାଉଛି।
ଶୁଖି ଶୁଖି ଯାଉଛି।
ଖରାଦିନ ହେଲେ ବହୁତ ପୁରା ଶୁଖିଯିବ।
ବ୍ଲାକ୍ କଲର ଡ୍ରେସ ଭଲ ଫଟୋ ଆସିବ।
ହଁ, ଆମେ ପିଇସି ଝିଆରୀ ଆସିକି ଭିଡ଼ିଓ କରୁଛୁ ଏଇଠି, ଆଉ ରିଲ୍ସ ବନେଇବାକୁ ଆସିଛୁ, ବ୍ଲଗିଂ ବି କରିବାକୁ ଆସିଛୁ। ଆମର ଭିଡ଼ିଓ ଫଟୋ ସବୁ ସରିଲା, ଏବେ ଘରକୁ ଯିବା, କାହିଁକିନା ଏବେ କେତେ ଟାଇମ୍ ହେଲାଣି ଜାଣିନି।
ହେରା କଣ ଜାଣିଲା ସତ କହିବା।
ଆଉ ଏଇଠି ଇଟା ବି ପକା ହୁଏ। ଆଉ ଏଠୁ ବାଲି, ଏଇଠୁ ଇଟା ଏକାଥରେ ନିଆହବ, ଘର କାମ ହବ,
ଏକାଥରେ ନେଇକି ଘର କାମ, ଏକାଥରେ ନେଇକି ଘର କାମ।
ଆଉ କୁଆଡ଼େ ଯିବାକୁ ପଡ଼ିବନି। ଏଇ ଚଉରାରେ ଆମେ ପୂଜା କରୁ ଗାଧୋଇ ସାରିଲା ପରେ।
ଚଉରା ପରା।
ନଦୀର ଭିୟୁଟା ହେଉଛି ଏଇଟା। ମାନେ ବର୍ଷା ଦିନେ କିନ୍ତୁ ବହୁତ ହି ପାଣି ରୁହେ ଏଠି, ମାନେ ଏଇ ଯାଏଁ ପୁରା ପାଣି ପଳେଇ ଆସେ।
ଏଇଠି ନାନୀ, ଏଇଠି ଗୋଟେ ଫଟୋ ଉଠେଇକି ଖାଇକି।
ଏଇ ବା ମୁଁ ବି ଯେତେ ଆମ ବାରିପଟେ ରାସ୍ତା। ଏଇଟା ହେଉଛି ଆମ ଘର, ଜଷ୍ଟ ବାରିପଟେ ପାଳଗଦା। ଏବେ ତ ମୋ ମା ଡାକିଲେଣି। ଆମେ ଆଜି ବହୁତ ମଜାମସ୍ତି କଲୁ ମୋ ଝିଆରୀ ସାଙ୍ଗରେ। ଗୋଟେ ସାନ ବଡ଼ ମୋଠୁ ହାଇଟ୍ ଦେଖାଯାଉଛି। ଏଇଟା ହେଉଛି ଆମ ଗାଁ। ସେଇ ଯେଉଁ ଗୋଟେ ଟାୱାରଟା ଦେଖୁନାହାନ୍ତି, ସେ ଟାୱାରଟା ଆମ ଗାଁରେ ଏବେ ନୂଆ ବସିଛି, ଏୟାରଟେଲ୍ ଟାୱାର। ଆମ ବାରିପଟେ ସେ ଟାୱାରଟା ନୂଆ ବସିଛି ଏବେ।
ଲାଗୁଛି।
ଆଉ ଏଇଠି ଆମେ ବହୁତ ଖେଳିଛୁ କ୍ରିକେଟ। ଆମେ ନୁହଁ, ପୁଅ ପିଲାମାନେ ଖେଳନ୍ତି। ଆମ ଗାଁ ଭଲ ଲାଗେ, ମାନେ ମୋତେ ଏବେ ଗାଁ ଭଲ ଲାଗେ। ଆଗରୁ ଭୁବନେଶ୍ୱର ଭଲ ଲାଗୁଥିଲା, ଏବେ ମୁଁ ଆମ ଗାଁରେ ହେଲେ ବହୁତ ଶାନ୍ତି ମିଳେ। ଆମେ ପାଳଗଦା ଉପରେ ଚଢ଼ୁଥିଲୁ।
ସେଇଠି ବସିକି ଇଏ କରିବ।
ହଁ, ଏଇ ତୁ ପିଲାଦିନେ କେବେ ପାଳଗଦା ଚଢ଼ିନୁ?
ହଁ, ମୁଁ ଚଢିଛି। ଏବେ ଚଢିଥିଲି, ରିସେଣ୍ଟ ଏବେ ଚଢିଥିଲି 15 ଦିନ।
ମୁଁ ବି ବହୁତ ଭଲ ଲାଗେ, ହେଲେ ଏବେ ଚଢ଼ି ପାରିବିନି। ଏଇଠି ଏଇଟା କ'ଣ କଦଳୀ ଗଛ হবে? ସେଟା ଆଖୁ ନା କ'ଣ?
ହଁ।
ଆଖୁ। ବର୍ଷା ଦିନରେ ପୁରା ପାଣି ହେଇଯାଏ, ଆମେ ଆଉ ଏଇ ବାଟେ ଯାଇପାରୁନା।
ଦେ ଚୁଟିଟା ବାନ୍ଧିକି ଆସ, ଖରା ଟିକେ ଆସ।
ଏଠି ଗୁହାଳ ଘର ଏଇଟା। ଏଇଟା ଆମ ବାରି, ଏଇଟା ଆମ ବାରି ଏଇଟା।
ଆସ ଆସ, ଫଟୋ ଉଠେଇବା। ନାନୀ, ଟିକେ ଦେଇଦେ।
ଏଇଟା ହେଉଛି ଖଳା। ଜାଣିଥିବେ, ଗାଁରେ ଖଳା ରୁହେ ଧାନ ଇଏ କରିବା ପାଇଁ।
ଡିସକନେକ୍ଟେଡ କଣ ହେଇଗଲା?
ଜିନିଷଟା ଛାଡ଼ି ଦେଇକି ପଳେଇ ଆସିଲୁ ବ୍ଲଗିଂ କରି କରି। ତ ସେ ଯାଇଛି ଆଣିବା ପାଇଁ। ହଁ, ସେ ଯାଇଛି ଆଣିବା ପାଇଁ। ଆମ ଗାଁରେ ନୂଆ ଏଇ ଟାୱାରଟା ଏବେ ବସିଛି, ଏୟାରଟେଲ୍ ଟାୱାର, ଆମ ବାରି ପଛପଟେ। ଏଇଟା ହେଉଛି ଆମ ବାରିର ପଛପଟଟା। ଏଇଟା ହେଉଛି ଖଳା। ଏଇଠି ପାଳଗଦା। ପାଳଗଦାରେ ଆମେ ବହୁତ ଚଢ଼ୁଥିଲୁ ପିଲାଦିନେ, ଅବିକା ନାହିଁ। ବହୁତ ଦିନ ପରେ ଗାଁକୁ ଆସିଛି, 4-5 ପରେ। ବହୁତ ଏନ୍ଜୟ ଲାଗୁଛି, କାହିଁକିନା ଗାଁର ଲାଇଫ୍ ବହୁତ ହି ବଢ଼ିଆ, ମାନେ ଟାଉନ୍ ଅପେକ୍ଷା। ଟାଉନ୍ରେ ତ ଯିଏ ଯାହା ଘରେ ଥାଆନ୍ତି, ବଟ୍ ଗାଁରେ ସମସ୍ତେ ମିଳିମିଶିକି ରହନ୍ତି। ସେ ମୋତେ ବହୁତ ଭଲ ଲାଗେ।
ମୋର ତ କେହି ସାଙ୍ଗ ନାହାନ୍ତି, ସବୁ ବାହା ସାରିଲେଣି ମୋତେ ଛାଡ଼ିକି। ତ ମୁଁ ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ମିଶି, ଯେମିତି ମୋ ଝିଆରୀ, ସିଏ ଯାଇକି ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଲା ଘର ପଛପଟେ ବୋଲି ଯାଇକି ଧରି। ହଁ, ଓହୋ, ହ୍ୟାଲୋ। ଆମେ ଯାଇଥିଲୁ ତୁ ମୋର ନଈ ସେପାରି ଭିଡ଼ିଓ ବନେଇବା ପାଇଁ, ସେ ନଦୀକି ଯାଇଥିଲା ରେ ଆଉ ପଳେଇ ଆସିଲା।